ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀଙ୍କ ପୀଠରେ ପାର୍ବଣ ପୂଜା ଆରମ୍ଭ ହୋଇଯାଇଛି। ଆଜି ସପ୍ତମୀ ପୂଜା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହେଉଛି। ମାଙ୍କର ବିଭିନ୍ନ ବେଶ ସହିତ ଷୋଡ଼ଶ ଉପଚାରରେ ସପ୍ତମୀ ପୂଜା କରାଯାଉଛି। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ମାଙ୍କର ପାର୍ବଣ ପୂଜା। କରୋନା କଟକଣା ଯୋଗୁଁ ଏବର୍ଷ ସବୁ ଫିକା ପଡ଼ିଥିଲେ ବି ମାଙ୍କର ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। କେବଳ ସୀମିତ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଛଡ଼ା ନ ଯାଇ ବାହାରୁ ଦର୍ଶନ କରାଯାଉଛି।
ଆଜି ମାଆଙ୍କର ଯେଉଁ ଭଳି ଭାବରେ ମହିଷାମର୍ଦ୍ଦିନୀ ବେଶ, ସେ ମହିଷାମର୍ଦ୍ଦିନୀ ବେଶ ଆଜି ସୁନାବେଶ ହେବ। ଆଉ ଚଣ୍ଡୀପାଠ କରାଯାଏ, ଷୋଡ଼ଶୋପଚାର ପୂଜା ଦୁଇ ବେଳା କରାଯାଏ, ଦୁଇ ବେଳା ଚଣ୍ଡୀ କରାଯାଏ, ରାତିରେ ହୋମ କରାଯାଏ, ଯଜ୍ଞ କରାଯାଏ। ଆଉ ବିଶେଷ କରି ଆମର ଯେଉଁ ଏ ପୀଠର ମୁଖ୍ୟ ଭୋଗ ହେଉଛି 16 ଦିନ ହେଉଛି ମଣ୍ଡା ଭୋଗ, ସେ ମଣ୍ଡା ଭୋଗ କରାଯାଏ। ବ୍ରାହ୍ମଣମାନେ ଆସନ୍ତି, ଆମର ଯେଉଁମାନେ ପୁରୋହିତମାନେ ଅଛନ୍ତି ମନ୍ଦିରର, ସେମାନେ ଆସିକରି ଚଣ୍ଡୀପାଠ କରନ୍ତି।
ଆଜିର ବିଶେଷତ୍ୱ ହେଉଛି ମହାସପ୍ତମୀ ପୂଜା, କାଳିକା ବେଶ, ଉପଚାର ପୂଜା ଇଏ ହେବ। ରାତି 4ଟାରୁ ଉଠିଲେ ଅଷ୍ଟମୀ ପୂଜା, ମାଆଙ୍କର ଅଷ୍ଟମୀ କାମ ହେବ। ଆଉ ସନ୍ଧି ପୂଜା ବସିବ ରାତି 2ଟା ବେଳେ କାଲି। 108 ପାଟ ଶାଢ଼ୀ, 108 ପଇଡ଼, 108 ବେଲମାଳ, ମାଆଙ୍କର ମହାସ୍ନାନ, ମାଆଙ୍କର ଚାମୁଣ୍ଡା ବେଶ, ମା ଚାମୁଣ୍ଡା ବେଶ ଧାରଣ କରିବେ। ସନ୍ଧି ପୂଜା 108 ଭୋଗହାଣ୍ଡି ବୁହା ହେବ। ସମସ୍ତ ନିଯୋଗୀମାନେ ଗାଧେଇ ମଠା ପାଟ ପିନ୍ଧି ମାଆଙ୍କର 108 ଭୋଗହାଣ୍ଡି ବୋଇ ଉପଚାର ପୂଜା ବସିବ। ରାତି 4ଟା ବେଳେ ସେ ପୂଜା ସରିବ।
ଆଜି ସପ୍ତମୀ ପୀଠ, ସେଥିପାଇଁ ବହୁତ ବାଟରୁ ଆସି ଦର୍ଶନ ହେଇନି। ମାଆଙ୍କର ପହଡ଼ ପଡ଼ିଛି, ପହଡ଼ ଖୋଲିଲେ ଆମେ ଦର୍ଶନ କରିବାକୁ ଯିବୁ।